ଧନ, ତମେ ତ ଆଇଫୋନ୍ କ'ଣ ମାଗୁଛ? ଯଦି କହିବ ତୁମକୁ ଆଇପ୍ୟାଡ଼ ଦେଇଦେବି, ଆଇଫୋନ୍ କମ୍ପାନୀ ଦେଇଦେବି। ଗୁଞ୍ଜନ ଓଡ଼ିଆର ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆପଣମାନେ ଯାଅ ଗୁଞ୍ଜନ ଓଡ଼ିଆକୁ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ବି ଲେଖିଦିଅନ୍ତୁ। ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ସେ ଆଜି ଆସି ପହଞ୍ଚଛନ୍ତି, ମୋର ଭଲ ମନ୍ଦ କଥା ଆପଣମାନଙ୍କୁ ଦେଖେଇ। ମୁଁ ଫିଲ୍ମକି ବି ବହୁତ ଭଲ ପାଏ, ଥିଏଟରକୁ ବି ବହୁତ ଭଲ ପାଏ, କାହିଁକିନା ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କଲି, ପ୍ରଥମେ ଥିଏଟରରୁ ହିଁ ଆରମ୍ଭ କଲି। ଥିଏଟରରେ କଲା ପରେ, ଥିଏଟରରେ ମୁଁ ଯେତେବେଳେ କରିପାରିଲି, ମୁଁ ଗୋଟେ ଆର୍ଟିଷ୍ଟରେ ଗଣା ହେଲି, ନାଇଁ ଇଏ ପିଲାଟି ଭଲ ଆକ୍ଟିଂ କରିପାରୁଛି, ଆକୁ ଯାହା ରୋଲ୍ ଦେଲେ କରୁଛି। ତାପରେ ମୋତେ ଫିଲ୍ମରେ ଚାନ୍ସ ମିଳିଲା। ମୁଁ ତ କମେଡ଼ିଆନ୍ ପରେ ହେଲି। ପ୍ରଥମେ ମୋର ପିଲାବେଳୁ ଲକ୍ଷ୍ୟ ଥିଲା ମୁଁ ଗୋଟେ ଭିଲିଆନ୍ ହେବି, ମୁଁ ଦୈତାରୀ ପଣ୍ଡା ହେବି, ମୁଁ ହର ପଟ୍ଟନାୟକ ହେବି। ମୁଁ ଆମର ହିନ୍ଦୀର ସବୁ ଷ୍ଟାରମାନଙ୍କୁ ଦେଖେ, ମୋତେ ଭଲ ଲାଗେ, କାହିଁକିନା ଭିଲିଆନଟା ଭାରି ଭଲ ଲାଗେ। ମୁଁ ଯେଉଁ ଭିଲିଆନ ଗୁଡ଼ାକ କଲି, ଦର୍ଶକଙ୍କୁ ଭଲ ଲାଗିଲାନି, କାହିଁକିନା କମେଡ଼ିଆନ ଭଳିଆ ଲାଗିଲା। ତାପରେ ତ କମେଡ଼ି ବି ମୋର ହେଲା, କମେଡ଼ି ଚାଲିଛି, କାହିଁକିନା ମୋର ହାଇଟ୍ ନାହିଁ, ଫିଗର ନାହିଁ ଭିଲିଆନ ହେବାକୁ। କିନ୍ତୁ କମେଡ଼ି ଭିଲିଆନ ବି ବହୁତ ସିନେମାରେ ମୁଁ କରିଛି। ଆଉ ଲଭ୍ କଥା ଯେଉଁ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଲଭ୍ ଫଭ୍ କେଉଁଠି ହେଇନି। ଲଭ୍ କ'ଣ, ମୁଁ କିନ୍ତୁ ସତ କଥା ହେଉଛି, ମୁଁ ଗୋଟେ ଜଣକୁ ବହୁତ ଲଭ୍ କରେ, ମାନେ ହାର୍ଟ ଠାରୁ ବି ଅଧିକା ଭଲ ପାଏ, ଏତେ ଲଭ୍ କରେ। ରାତିରେ, ଦିନରେ, ଖରାବେଳେ, 24 ଘଣ୍ଟା ମୋର ତା କଥା ମନେ ପଡ଼େ। ସେ ମାନେ ସେ ଜଣକ ହେଉଛନ୍ତି ମୋ କାମ। ଯେଉଁ ସିନେମା ହଉ, ସିରିଏଲ୍ ହଉ କି ୟୁଟ୍ୟୁବ୍ ହଉ କି ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ମୁଁ ସେଇ ତାଙ୍କୁ ହିଁ ପ୍ରେମ କରେ, ସେ କାମଟିକୁ ପ୍ରେମ କରେ। ଆଉ ସିଏ ହେଉଛି ମୋର ଗାର୍ଲଫ୍ରେଣ୍ଡ, ମୁଁ ତାର ବୟଫ୍ରେଣ୍ଡ। ବଢ଼ିଆ କଥାଟି କହିଛନ୍ତି। ଏଇ ଯେଉଁ ଧନ ତମେ ପାଡ଼ି ଦେଇଛ, ଯାହା କଲୁ କଲୁ ମାଇକିନା, ପାଡ଼ିଲୁ ତ ପାଡ଼ିଲୁ, ଚାମୁଚେ ଖଣ୍ଡେ ହଗି ପକେଇଲୁ, ହୁଁ ଗନ୍ଧେଇଲା। ଏଇ ଯେଉଁ ଏପିସୋଡ଼ କଥା ଆପଣ କହିଲେ ଯେ ରିଏଲ୍ ଲାଇଫ୍ରେ ହେବ ହେଲେ ଆଉ କ'ଣ କରିବି? ଯଦି ପ୍ରକୃତରେ ମୋ ସ୍ତ୍ରୀ ସେମିତି ତାର ସେ ରୋଗଟା ଥାଏ, ତାର ଖାଲି ଠୁସ୍ ଠାସ୍ ଠୁସ୍ ଠାସ୍ ଯଦି ବି ଯାଏ, ତାକୁ ଜଷ୍ଟ ହାଲକେଇକି ଗୋଟେ ଟାବଲେଟ୍ ଦେଇକିରି କେମିତି ବନ୍ଦ କରିବାକୁ ପଡ଼ିବ। ନହେଲେ ନାହିଁ ଗୋଟେ ମୁଁ ଜାଣିଛି, ଯାହାର ଏ ଦୋଷ ବେଶୀ ଅଛି, ବେଲପତ୍ର ନେଇ ଆସିବ, 2.5ଟା ଗୋଲମରିଚ ପକାଇଦେବ, ତାକୁ ବାଟିକି 2 ପାନେ ପିଇଦେବ। ତାପରେ ଦେଖିବ ସିଏ ପୁରା ଦୁମଦାମ ବୁସବାସ ପଳେଇବ, ଆଉ ହେବନି। ତ ବହୁତ ସିନେମା ଚାଲିଛି, ଭଗବାନ ଦୟାରୁ ସିନେମା ପରେ ସିନେମା ମୁଁ କରିଚାଲିଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ। ଏବେ ମୋର ଗୋଟେ ବଢ଼ିଆ ସିନେମାଟି ଆସିଛି, ମୋ କାହାଣୀରେ ତୋରି ନାଁ। ସେ ସିନେମା ଲୁବୁନ ଅଛି ହିରୋ, ୟଙ୍ଗଷ୍ଟାର ହିରୋ, ଯିଏକି ଲୁବୁନଙ୍କର ଏଇଟା ସେକେଣ୍ଡ ଫିଲ୍ମ। ବଢ଼ିଆ ଚରିତ୍ରଟେ ମୋତେ ମିଳିଛି। ସେ ଫିଲ୍ମ ଆରମ୍ଭରୁ ମୁଁ ଶେଷ ପର୍ଯ୍ୟନ୍ତ ଅଛି, କାହିଁକିନା କମେଡ଼ିଆନଙ୍କର ବହୁତ କମ୍ ଜାଗାରେ ଥାଏ, କିନ୍ତୁ ଆ ଦେହରେ ପୁରା ଭରପୁର ମନୋରଞ୍ଜନ କରିଛି। ଆଉ ମୋତେ ଭାରି ଭଲ ଲାଗିଛି କ'ଣ, ମୁଁ ନିଜେ ପୁରା ଏନ୍ଜୟ କରି ସେ ଚରିତ୍ରଟା କରିଛି। ମୁଁ ନିହାତି ଡାଇଲଗ୍ କହିବି, ଆଉ ଦର୍ଶକମାନେ ଭାରି ଖୁସି ହେଇଯାଇଛନ୍ତି ତାକୁ ଦେଖିଲା ପରେ। ହଲ୍ରୁ ବାହାରିଲା ପରେ ମୋତେ କହିଲେ, ନାଇଁ ଭାରି ବଢ଼ିଆ ହେଇଛି। ସେଇମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ କରୁଛି। ଏ ଯେଉଁ ଡାଇଲଗ୍ କଥା କହିଲେ, ହୁଁ ଧନ ଧନ ତମେ ତ ଆଇଫୋନ୍ କ'ଣ ମାଗୁଛ? ଯଦି କହିବ ତୁମକୁ ଆଇପ୍ୟାଡ଼ ଦେଇଦେବି, ଆଇଫୋନ୍ କମ୍ପାନୀ ଦେଇଦେବି। ଧନ, ମୋର ବାହା ହେବାକୁ ଇଚ୍ଛା ହେଉଛି। ସେ କହୁଛି ମୋର ଆଇଫୋନ୍ ଦରକାର ହେଉଛି। ଧନ, ମୁଁ ବାହା ହେବି। ଧନ, ମୋର ଆଇଫୋନ୍ ଦରକାର। ଧନ, ଆମେ ଚଉଠି ମଙ୍ଗଳ ଗ୍ରହରେ କରିବା। ଧନ, ମୋର ଆଇଫୋନ୍ ଦରକାର। ଧନ, ମୋର 18 20 ଛୁଆ ଦରକାର। ଧନ, ମୋର ଆଇଫୋନ୍ ଦରକାର। ଧନ, ମୋର ନିଗ୍ରୋ ଛୁଆ ଦରକାର। ଏଇଭଳିଆ ଗୋଟେ ଚରିତ୍ରଟେ ଅଛି, ଭଲ। ଆଉ ଗୋଟେ କଥା କହିବି, ଏଇ ଯେଉଁ ବର୍ତ୍ତମାନ ଚାଲିଛି ଯେଉଁ season, Valentine day, hug day, kiss day, ଡିଆଁ ଡେ, ପେଟା ଡେ, ଯେଉଁ ସବୁ ଯେତିକ ଡେ ଚାଲିଛି, ସେ ଡେ ଭିତରେ ମୋର ସେ ସିନେମାରେ ବି 2ଟା ଡେ ଅଛି। ଗୋଟେ ହେଉଛି ଚକୋଲେଟ୍ ଡେ ଅଛି, ଆଉ ଗୋଟେ ହେଉଛି ଓୟୋ ଡେ। ସେ ସିନେମାରେ ଅଛି 2ଟା ଡେ, ଆପଣମାନେ ପାଇବେ। ମୋର ପସନ୍ଦ କଥା ଯେଉଁ କହିଲେ, ମୋର ସବୁ ଡେ ମୋ ପାଇଁ ପସନ୍ଦ, କାହିଁକିନା ରାତି ପାଇଲେ ଡେଲି ନୂଆ ନୂଆ ଡେ ଆସୁଛି। ମୁଁ ସବୁ ଡେକୁ ଭଲ ପାଏ, ସମସ୍ତଙ୍କୁ ତ ଭଲ ପାଏ। ଆଉ ବର୍ତ୍ତମାନ ତ ମୋର ଆହୁରି 12ଟା ଖଣ୍ଡେ ସିନେମା ରିଲିଜ୍ ହେବାକୁ ଅଛି। ଏବେ ରିସେଣ୍ଟ ଆସୁଛି ମୋର ଭଗିଆ ଭାରିଜା, ହରି ଭାଇ ଅଛନ୍ତି ହିରୋ ତା ଦେହରେ। ଆଉ ଗୋଟେ ଫିଲ୍ମ ମୋର ଆସୁଛି ଭିଲିଆନ, ଅର୍ଦ୍ଧେନ୍ଦୁ ଯେ ଯାହା ଦେହରେ ହିରୋ ଅଛନ୍ତି, ନିଜେ ପ୍ରଡ୍ୟୁସର। ବଢ଼ିଆ ସିନେମାଟି, ପୁରା ବଡ଼ ବିଗ୍ ବଜେଟ୍ ସିନେମା ସିଏ, ଆଉ ବାହାରେ ସବୁ ସୁଟିଂ ହେଇଛି, ସେଇଟା ହିଁ ମୋର ଆସୁଛି। ଏବେ ଗୋଟେ ଆସୁଛି ମୋର, 23 ତାରିଖ ବୋଧେ ରିଲିଜ୍ ହେବ, ଚାଲିଛି, ଫାଇନାଲ୍ ଡେଟ୍ ହେଇନି, ପ୍ରେମୀ ଆୱାରା। ତା ଦେହରେ ବି ଲୁବୁନ ଟୁବୁନ ଦେଇଛନ୍ତି, ଡିରେକ୍ସନ୍ ଦେଇଛନ୍ତି, ବଢ଼ିଆ ହେଇଛି ସିନେମାଟି। ତା ଦେହରେ ମୋର ଡବଲ୍ ଚରିତ୍ର ବି ଅଛି, ଡବଲ୍ ରୋଲ୍। ଆଉ ତ ବହୁତ ସିନେମା ଏମିତି ଅଛି। ପପୁ ଭାଇଙ୍କର ଗୋଟେ ଫିଲ୍ମ ଆସୁଛି, ଲଭ୍ ଟ୍ରାଫିକ୍ ନା କ'ଣ ଏଇଭଳିଆ ସିନେମା, ଠିକ୍ ସେ ମୋର ମନେ ପଡ଼ୁନି। ସେ ସିନେମାଟି ବି କରିଛି, ସିଏ ବି ରିଲିଜ୍ ହେବାକୁ ଅଛି, ଡବିଂ ଆରମ୍ଭ ହେଇଗଲାଣି, ସରିଲାଣି ଡବିଂ। ଏମିତି ଚାଲିଛି ଠାକୁରଙ୍କ ଆଶୀର୍ବାଦରୁ। ଆଉ ମୁଁ ଟିକେ ଆଇଁଷିଆ ଲୋକଟି ଭାଇ, ସତ କଥା। ଆଇଁଷ କ'ଣ, ମୋର କେତେଟା ବାର ଅଛି, ଗୁରୁବାର ଖାଏନି, ଶନିବାର ଖାଏନି, ନହେଲେ ଆଉ ସବୁଦିନ ଟିକେ ସେ ଚିକେନ୍ ହଉ, ମାଛ ହଉ, ଶୁଖୁଆ ହଉ, ଅଣ୍ଡା ହଉ, ଟିକେ ଜଷ୍ଟ ଆଇଁଷ, ମାନେ ଆଇଁଷ ଟିକେ ଦରକାର। ଆଉ ମୁଁ ତ ମାନେ ଓଡ଼ିଶା ଭିତରେ ବହୁତ ଜାଗା ବୁଲିଛି, ଓଡ଼ିଶା ବାହାରେ ବି ବହୁତ ଜାଗା ବୁଲିଛି। ସବୁ ଜାଗା, ଯେ ଦେଶ ଯିବ ସେ ଫଳ ଖାଇବ, ସବୁ ଜାଗା ମୋତେ ନୂଆ ଲାଗେ। ଯେଉଁ ଫେଭରାଇଟ୍ ହିରୋ ହିରୋଇନ୍ କଥା କହିଲେ, ମୋର ସବୁ ହିରୋ ମାନେ ଫେଭରାଇଟ୍, କାହିଁକିନା କାହାକୁ ତ ଜଣଙ୍କୁ କହିପାରିବିନି, କାହିଁକି କହିପାରିବିନି, ମୁଁ ସମସ୍ତଙ୍କ ସହିତ, ହିରୋ ମାନେ ମୁଁ ତାଙ୍କ ସାଙ୍ଗ, ହିରୋଇନ୍ ମାନେ ତାଙ୍କର ହିରୋର ସାଙ୍ଗ ହେଇ କ'ଣ କେଉଁଠି କଳି କରୁଥିବି, ନହେଲେ ନାହିଁ କେଉଁଠି ମିଶାଉଥିବି। ସବୁ ହିରୋଙ୍କର ମୁଁ ବହୁତ ଭଲ ଫ୍ୟାନ୍ ଆଉ ଭଲ ଫ୍ରେଣ୍ଡ। ସବୁ ହିରୋଇନ୍ ମାନଙ୍କର ବି ବହୁତ ଭଲ। ବଲିଉଡ଼ ମୋ ସଲ୍ଲୁ ଭାଇ, ସଲମାନ ଖାନ। ହିରୋଇନରେ ମୋତେ କରୀନା ବେଶୀ ଭଲ ଲାଗନ୍ତି। ଦର୍ଶକମାନଙ୍କୁ ଏତିକି କହିବି, ମାନେ ମୋର ଗୋଟିଏ କଥା କହିବା କଥା ହେଉଛି, ଜୀବନରେ ତ ଦୁଃଖ ଆଜ୍ଞା ସମସ୍ତଙ୍କ ଜୀବନରେ ଅଛି, ପୁଳା ପୁଳା ଦୁଃଖ ଆଜ୍ଞା ମୋର ଅଛି, ଆପଣଙ୍କର ଅଛି, ସବୁ ଅଛି। ଆପଣ ଟେନସନ୍ ଯାହା ଆସୁଛି, ଟେନସନ୍ଟାକୁ ପେନସନ୍ ଭାବି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଖାଇ ପିଇ ମସ୍ତ ରୁହନ୍ତୁ, ସବୁବେଳେ ଭଲ ଭଲ ମନ୍ଦ ଖାଉଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ସୁନ୍ଦର ସୁନ୍ଦର ଖାଦ୍ୟ ଖାଆନ୍ତୁ, ପୁରା ମସ୍ତିରେ ରୁହନ୍ତୁ। ଗୁଞ୍ଜନ ଓଡ଼ିଆ ଚ୍ୟାନେଲକୁ ଦେଖନ୍ତୁ ଆଉ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ କମେଣ୍ଟ ଲେଖିଦିଅନ୍ତୁ। ଆଉ ଗୋଟେ କଥା, କମ୍ ଦିନ ଭିତରେ ମୁଁ ଆସୁଛି ସେ ଚ୍ୟାନେଲରେ। ଜୟ ଜଗନ୍ନାଥ।